ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ଲାଉଜର ଷ୍ଟିଚିଂ। ତ ଫ୍ରେଣ୍ଡସ୍, ଏହି ବ୍ଲାଉଜକୁ ଆମେ ଯେଉଁ କଟିଂ କରିଥିଲେ ଫୋର୍ ଟକ୍ସ ବ୍ଲାଉଜ, ତାକୁ ଆଜି ଆମେ ସିଲେଇ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ରେଡ଼ି କରିବା। ତା ପାଇଁ ଦେଖନ୍ତୁ, ଏଇଠି କପଡ଼ା ରହିବ ସିଧା ସାଇଡ଼୍ରେ। ଏ ସିଧା ସାଇଡ଼୍ରେ କପଡ଼ାକୁ ରଖିଲା ପରେ ଆଉ ଅସ୍ତ୍ର କପଡ଼ାକୁ ଆମେ ରଖି ନେଇଯିବା ତା ଉପରେ। ଦେଖନ୍ତୁ, ଏମିତି କରିକି ତା ଉପରେ ରଖିକି ସିଲେଇ କରି ନେଇଯିବା। ଆଉ ଏ ଅଣ୍ଟା ସାଇଡ଼୍କୁ ଆମେ ସିଲେଇ କରିକି ପଲଟି କରି ନେଇଯିବା। ଦେଖନ୍ତୁ, ଏମିତି କପଡ଼ାକୁ ସାଇଜ୍ କରିକି ରଖିଲା ପରେ ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏବେ ଅସ୍ତ୍ରକୁ ସାଇଡ଼୍ କରିଦେଇକି ଏଇ ଅସ୍ତ୍ର ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଏବେ ତାକୁ ପୁଣି ଭିତରକୁ କରିକି ଆଉ ଗୋଟେ ଏଇଠି ସିଲେଇ ପକାଇଦେବା ଆମେ। ଏତିକି ଷ୍ଟିଚିଂରେ ଆମର ଅଣ୍ଟା ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇଠି ସିଲେଇ ପଡ଼ିଗଲା। ଏବେ ପ୍ରଥମେ ଗଳା ସାଇଡ଼୍କୁ ସିଲେଇ କରିବା, ତାପରେ ପୁରା ବ୍ଲାଉଜକୁ ସିଲେଇ କରିକି ଏଇଠି ଆଟାଚ୍ କରିଦେବା। ତ ଏହାର ଷ୍ଟିଚିଂ ମଧ୍ୟ ବହୁତ ଇଜି। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଶେଷ ଯାଏ ଦେଖିଲେ ହିଁ ଆପଣମାନଙ୍କୁ ମାନେ ବୁଝା ପଡ଼ିବ ସବୁକିଛି। ଦେଖନ୍ତୁ, ଏମିତି କରିକି ପୁରା ବ୍ଲାଉଜକୁ ଆଟାଚ୍ କରିଦେବା। ଦେଖନ୍ତୁ, ଏଇଠି ଆମର ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଏବେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ତାର ଭିତର କପଡ଼ାକୁ, ଏକ୍ସଟ୍ରା ମାର୍ଜିନ୍ କପଡ଼ାକୁ ସବୁ ବାହାର କରିଦେବା, ଏକ୍ସଟ୍ରା କପଡ଼ାକୁ। ଏବେ ଆମେ ଟକ୍ସ ଦେଖନ୍ତୁ, ଏବେ ଟକ୍ସ ଲଗାଇ ନେଇଯିବା। ଏଇଠି ହାଫ୍ ଇଞ୍ଚର ସିଲେଇ ନେଇ ଆସିକି ଉପରକୁ 4.5 ଇଞ୍ଚ ପର୍ଯ୍ୟନ୍ତ ସିଲେଇ କରିଦେବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ଟକ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟକ୍ସ ମଧ୍ୟ ଲାଗିଯାଇଛି ଆଉ ତା'ର ଅଣ୍ଟା ଲାଇନ୍ ମଧ୍ୟ ପୁରା ସିଧା ଆସିଛି। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ସିଲେଇ କରିବା। ଏଇଠି କପଡ଼ା ଜଏଣ୍ଟ ଥିଲା, ତାକୁ ମୁଁ ଅଲଗା କରିନେଇଗଲି। ଏବେ ଦେଖନ୍ତୁ, ଏଇଠି ମଧ୍ୟ ଆମେ ମେନ୍ କପଡ଼ାକୁ ତା'ର ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ରଖିବା, ତା ଉପରେ ଅସ୍ତ୍ରକୁ ରଖିକି ଏଇଠି ମଧ୍ୟ ଅଣ୍ଟା ସାଇଡ଼୍କୁ ସିଲେଇ କରିକି ଆମେ ପଲଟି କରିଦେବା। ଆଉ ଏକ୍ସଟ୍ରା ପଟି ଲଗାଇବା ପାଇଁ ପଡ଼ିବନି। ଦେଖନ୍ତୁ, ଟକ୍ସର ମାର୍କିଂ ଆମର ଭିତର ସାଇଡ଼୍କୁ ଅଛି। ଓଲଟେଇକି ଅସ୍ତ୍ରକୁ ଏମିତି ରଖିବା। ଆଉ ଏବେ ଅସ୍ତ୍ରକୁ ସାଇଡ଼୍ କରିକି ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏବେ ୟାକୁ ଭିତରକୁ କରିକି ଏଇଠି ଆଉ ଗୋଟେ ସିଲେଇ ପକାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଣ୍ଟା ସାଇଡ଼୍ ମଧ୍ୟ ରେଡ଼ି ହେଇଗଲା। ଏଇଠି ଆଉ ମାନେ ପଟି ଦରକାର ପଡ଼ିବନି। ଏବେ ପୁରା ବ୍ଲାଉଜକୁ ଏଇଠି ଆଟାଚ୍ କରିଦେବା ମେନ୍ କପଡ଼ା ସହିତ। ଫୋର୍ ଟକ୍ସ ବ୍ଲାଉଜ୍ ବହୁତ ହି କମ୍ ସମୟରେ ଆମର ଷ୍ଟିଚିଂ କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ୟାକୁ ମଧ୍ୟ ସେମିତି ହିଁ ରେଡ଼ି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଯଦି କଟିଂ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାର ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ ଏହାର କଟିଂ ଭିଡ଼ିଓ, ଆପଣମାନେ ତାକୁ ଦେଖିନେବେ। କଟିଂ ମଧ୍ୟ ବହୁତ ହି ଇଜିରେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏହି ବ୍ଲାଉଜର ଭିଡ଼ିଓ ଶେଷରେ ଆମେ ଏହାର ଫାଇନାଲ୍ ଲୁକ୍ ମଧ୍ୟ ଜାଣିବା। ଫିଟିଂ ମଧ୍ୟ ତା'ର ବହୁତ ହି ଭଲ, ପୁରା କମ୍ପ୍ଲିଟ୍ ଷ୍ଟିଚିଂ ଜାଣିବା ଫ୍ରେଣ୍ଡସ୍। ପୁରା ବ୍ୟାକ୍ ଫ୍ରଣ୍ଟ ଆଟାଚ୍ କରିବା ସହିତ ଗଳାରେ ଆମେ ପାଇପିନ୍ ଲଗାଇବା, ହାତ କେମିତି ଲଗାଇବା, ହାତ ଆଗ ପଛ ହେବା, ସବୁ ପୁରା ଏଇଠି ଡିଟେଲ୍। ଦେଖନ୍ତୁ, ଏବେ ଟକ୍ସ କେମିତି ଲଗାଇବା। ଏଇଠି ଡବଲ୍ ଷ୍ଟିଚ୍ ପକାଇ ନେଇ ଆସିବା। ଏମିତି ହିଁ ଆମେ ଯେଉଁ ମାର୍କିଂ କରିଛନ୍ତି, ତା ମାର୍କ ଉପରେ ହିଁ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ସିଲେଇ ଶେଷ ଆଡ଼କୁ ପୁରା ଗୋଟେ ସୂତରେ ସିଲେଇ କରିବା, ପୁଣି ଡବଲ୍ ଷ୍ଟିଚ୍ ନେଇ ଆସିବା। ଏମିତି ହିଁ ସବୁ ଟକ୍ସ ଗୁଡ଼ାକୁ ଆମେ ଲଗାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବନ୍ ଟକ୍ସ ଲାଗିଯାଇଛି ଆଉ ପଫ୍ ମଧ୍ୟ ଆମର ବହୁତ ସୁନ୍ଦର ଆସିଛି। ଏବେ ଆମେ ଏଇଠି ଲଗାଇ ନେଇଯିବା। ହୁକ୍ ପଟି ଲାଗିବ ଏଇ ସାଇଡ଼୍ରେ। କପଡ଼ା ଏଠି ଟୁ ଫୋଲ୍ଡରେ ନେଇଯାଇଛି ଅସ୍ତ୍ର କପଡ଼ା। ଏବେ ଏଇ ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ କରିଦେବା। ଏବେ ୟାକୁ ମୋଡ଼ିକି ଭିତର ସାଇଡ଼କୁ, ଆମର ହୁକ୍ ପଟି ସବୁବେଳେ ଭିତର ସାଇଡ଼କୁ ଆସିବ ଆଉ I ପଟି ବାହାର ସାଇଡ଼କୁ ଆସିବ। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି ଆମର ଗୋଟେ ସାଇଡ଼୍। ଏହାକୁ ଆମେ କଟିଂ କରିକି ସେପ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଆମର ତିଆରି ହେଇଗଲା ଗୋଟେ ସାଇଡ଼୍। ଏମିତି ହିଁ ଆଉ ଗୋଟେ ସାଇଡ଼କୁ ତିଆରି କରିବା। ଏଇଠି ଆମକୁ ଜଣାପଡ଼ୁଛି ଟକ୍ସର ମାର୍କିଂ, ତାକୁ ଦେଖିକି ହିଁ ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି କପଡ଼ାକୁ ଭଲ ଭାବେ ଧରିବା, ନହେଲେ ଆମେ ଏପଟେ ସିଲେଇ କରୁଥିବା, ମେନ୍ କପଡ଼ା କିନ୍ତୁ ସିଲେଇ ହେଉନଥିବ। ତାକୁ ଭଲ କି ଧରିକି ଟକ୍ସ ଲଗାଇବା ଆମେ। ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ମାର୍କିଂ ହେଇଛି ସେତିକି ଯାଏ ସିଲେଇ ଯିବ। ସବୁ ସାଇଡ଼୍ରେ ଏମିତି ହିଁ ଲଗାଇ ନେଇଯିବା ଟକ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କେତେ ସୁନ୍ଦର ଆମର ପଫ୍ ଆସିଛି। ଆଉ ଏବେ ଏଇଠି ଲଗାଇବା ଆମେ I ପଟି। ତା ପାଇଁ ଏଇଠି କପଡ଼ା ନେଇଯିବା। କପଡ଼ାର ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ରଖିବା ଆଉ ବ୍ଲାଉଜକୁ ଏମିତି ଓଲଟେଇକି ରଖିଦେବା। ଏବେ ୟାକୁ ଆମେ ଏଇଠି ଫୋଲ୍ଡ କରିକି ସିଲେଇ କରିଦେବା। I ପଟି ସବୁବେଳେ ଆମର ବାହାର ସାଇଡ଼୍କୁ ବଢ଼ିକି ରହେ, 1 ଇଞ୍ଚ ତାକୁ ବଢ଼େଇକି ରଖିବା, 1 ଇଞ୍ଚ 1 ଇଞ୍ଚ 2 ସୁତ ଏମିତି କରିକି। ଏଇ ଦେଖନ୍ତୁ, ଆମର ହୁକ୍ ପଟି I ପଟି ଲାଗିଯାଇଛି। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର। ଏବେ ଆମେ ଏଇଠି ବ୍ୟାକ୍ ପାର୍ଟକୁ ୟା ଉପରେ ରଖିକି ଆମେ ସୋଲ୍ଡର ଜଏଣ୍ଟ କରିଦେବା। ଦେଖନ୍ତୁ, ଏମିତି ଓଲଟେଇକି ରଖିବା। ଏଇଠି ସୋଲ୍ଡରକୁ ଆଟାଚ୍ କରିଦେବା। ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ଆମର ଜଏଣ୍ଟ ହେଇଗଲା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଇ ଫିଟିଂ ଲାଇନ୍କୁ ଚେକ୍ କରିବା। କପଡ଼ା ଆଗ ପଛ ଥିଲେ ତାକୁ ଟିକେ ସେପ୍ କରିଦେବା। ଏଇଟା ହାତ ଲଗାଇବା ପୂର୍ବରୁ ଏମିତି ଚେକ୍ କରିବା ନିହାତି ଦରକାର। ଏବେ ଆମେ ହାତକୁ ତିଆରି କରିବା। ଏଇଠି ଆମର ଜଏଣ୍ଟ ଲଗାଇବାର ଥିଲା, ତାକୁ ଲଗେଇ ନେଇଯିବା ଜଏଣ୍ଟ। ଦୁଇ ସାଇଡ଼୍ ଯାକ ଲାଗିବ ଆମର କପଡ଼ା। ଏଇଠି ଦେଖନ୍ତୁ, ଜଏଣ୍ଟ ହେଇଯାଇଛି। ଏବେ ହାତକୁ ନେଇ ଆସିବା, ତା ଉପରେ ରଖିକି ସିଲେଇ କରିଦେବା। ଏବେ ଏଇ ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ। ୟାକୁ ଭିତରକୁ କରିକି ପୁଣି ଏଇଠି ମେନ୍ କପଡ଼ା ଉପରେ ଆଉ ଗୋଟେ, ଏଟାକୁ ପ୍ରେସ୍ ଷ୍ଟିଚ୍ କୁହନ୍ତି, ଏମିତି ତାକୁ ପ୍ରେସ୍ ଷ୍ଟିଚ୍ ଲଗାଇଦେବା। ଏବେ ପୁରା ହାତକୁ ସିଲେଇ କରିକି ତା'ର ଏକ୍ସଟ୍ରା କପଡ଼ା କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ମୋର ହେଇଯାଇଛି। ମଝିରେ ଗୋଟେ ଟକ୍ସ ଲଗେଇକି ଏଇ କଟ୍ ଲଗେଇ ଦେଇକି ଆମେ ଫ୍ରଣ୍ଟ ପାଇଁ ଏଇଠି ସେପ୍ ଦେଇଦେବା। ଆଗ ସିଲେଇ କରିଦେଇକି କଟିଂ କରିଦେବା। ଏବେ ଆସନ୍ତୁ ଆମେ ବ୍ଲାଉଜରେ ହାତ ଲଗାଇବା। ଦେଖନ୍ତୁ, ଯେଉଁ ପଟ ସାଇଡ଼୍ ଆମର କଟ୍ ଲଗାଇଛନ୍ତି, ସେପଟ ସାଇଡ଼୍ଟା ଯେମିତି ଆମର ଫ୍ରଣ୍ଟ ସାଇଡ଼୍, ସେମିତି କରିକି ରଖିବା ହାତକୁ। ଆଉ ମଝିରୁ ସବୁବେଳେ ସେଣ୍ଟରରୁ ଆମେ ସିଲେଇ ଷ୍ଟାର୍ଟ କରିବା ହାତ ଜଏଣ୍ଟ କଲା ବେଳକୁ। ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ପୁରା ହାତକୁ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏମିତି ହାଲକା ହାତରେ ତାକୁ ଅଳ୍ପ ଅଳ୍ପ, ମାନେ 2 ଇଞ୍ଚର କପଡ଼ାକୁ ସାଇଜ୍ କରିବା, ପୁଣି ସିଲେଇ କରିବା। ଏମିତି ହିଁ ପୁରା ହାତକୁ ଜଏଣ୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପରଫେକ୍ଟଲି ଆମର ହାତ ଏଇଠି ଆଟାଚ୍ ହେଇଯାଇଛି, ଜମା ବି କମ୍ ପଡ଼ିନି। ଏମିତି ହିଁ ଆମେ ଆଉ ଗୋଟେ ହାତକୁ ମଧ୍ୟ ଲଗେଇ ନେଇଯିବା ଆର ସାଇଡ଼୍ରେ। ଏଇଠି ଦେଖନ୍ତୁ, ଯେଉଁ ପଟ ସାଇଡ଼୍ ଫ୍ରଣ୍ଟ ଆଡ଼କୁ ଯାଉଥିବ, ତାକୁ ଏମିତି ହାଫ୍ ଇଞ୍ଚର ମାର୍କିଂ କରିକି ଲଗେଇଦେବା। ଏଇଠି ମୁଁ ଲଗେଇ ନେଇଛି ଆଉ ଗୋଟେ ହାତ ମଧ୍ୟ। ଆଉ ଏଇଠି ଏବେ ଆମେ ପାଇପିନ୍ ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ରେଡ଼ିମେଡ଼୍ ପାଇପିନ୍ ନେଇଯାଇଛି। ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଲଗେଇ ପାରିବେ ପାଇପିନ୍, ନିଜେ ମଧ୍ୟ ତିଆରି କରିକି ଲଗେଇ ପାରିବେ। ଦେଖନ୍ତୁ, ଏଇଠି ପୁରା ଗଳାରେ ତାକୁ ଲଗେଇ ନେଇଯିବା। ଦେଖନ୍ତୁ, ଏଇଠି ପୁରା ଗଳାରେ କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଯେଉଁଠି ବି ରାଉଣ୍ଡ ଆସୁଥିବ, ସେ ରାଉଣ୍ଡ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇଦେବା ମେନ୍ କପଡ଼ାରେ। ଦେଖନ୍ତୁ, ଏବେ ଆମେ ଏଇ ପାଇପିନ୍କୁ ଭିତର ସାଇଡ଼୍କୁ କରିକି ପୁରା ଗଳାରେ ତାକୁ ସିଲେଇ କରିଦେବା। ତ ବହୁତ ହି ଖୁବ୍ କମ୍ ସମୟରେ ଆଉ ସହଜରେ ଆମର ତିଆରି ହେଇଯାଏ ଫୋର୍ ଟକ୍ସ ବ୍ଲାଉଜ୍। ତ ଆପଣମାନେ ମଧ୍ୟ ଭିଡ଼ିଓ ଦେଖିକି ତିଆରି କରିପାରିବେ ଇଜିଲି ବ୍ଲାଉଜ୍ କଟିଂ, ଷ୍ଟିଚିଂ। ତ ସବୁ ସାଇଜ୍ର ଆଉ ମାନେ ଡବଲ୍ କଟୋରୀ, ସିଙ୍ଗଲ୍ କଟୋରୀ, ପ୍ରିନ୍ସେସ୍ କଟ୍, ସବୁ ପ୍ରକାର ଭିଡ଼ିଓ ଅଛି ଚ୍ୟାନେଲରେ। ଆପଣ ତାକୁ ଚେକ୍ କରିକି ଆପଣଙ୍କର ଯେଉଁଟା ଦରକାର ଦେଖିପାରିବେ। ଭିଡ଼ିଓ ଦେଖିକି ବ୍ଲାଉଜ୍ ତିଆରି କରିପାରିବେ ଆରାମରେ। ଦେଖନ୍ତୁ, ଏବେ ଆମେ ଫିଟିଂ ପାଇଁ ମାର୍କ କରିଦେବା। ଅଣ୍ଟା ଯାହା ଥିବ, ଛାତି, ତାକୁ ମାର୍କ କଲା ପରେ ଫିଟିଂ ଲଗାଇ ନେବା। ଏଇଠି ଦେଖନ୍ତୁ, ସିଧା ଲାଇନ୍ରେ ଟାଣିଦେବା ପ୍ରଥମେ। ଏଇଠି ହାତ ଆପଣଙ୍କର ଯାହା ବି ଥିବ ମହୁରି, ତାକୁ ମାପିକି ନେଇଯିବେ ଆଉ ଫିଟିଂ ଲଗାଇ ନେଇଯିବେ। ଏଇଠି ମୁଁ 2 ସୁତ ଛାଡ଼ିକି ଆଉ ଗୋଟେ ମଧ୍ୟ ସିଲେଇ ପକାଇ ନେଉଛି। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ଫିଟିଂ। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସହଜରେ ଆମର ତିଆରି ହେଇଗଲା ଫୋର୍ ଟକ୍ସ ବ୍ଲାଉଜ୍ର ଷ୍ଟିଚିଂ ପୁରା କମ୍ପ୍ଲିଟ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ଆଗକୁ ମାନେ ସବୁ ପ୍ରକାର ଭିଡ଼ିଓ ଆସିବ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆଉ ତା'ର ସିଲେଇ ଦେଖନ୍ତୁ, ପୁରା ସିଧା ଆସିଛି ଆଉ ହାତର ଜଏଣ୍ଟ ମଧ୍ୟ ପୁରା ସେମ୍ ଆସିଛି। ଏଇଠି କମ୍ପ୍ଲିଟ୍ ହେଇଯାଇଛି ଆମର ବ୍ଲାଉଜ୍ର ଷ୍ଟିଚିଂ। ଆଉ ଏହାର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର। ବିନା ଡୋରିରେ କାନ୍ଧ ଖସିବାର ଆମର ବିଲକୁଲ ବି ଏଇଠି ଚାନ୍ସ ନାହିଁ। ଦେଖନ୍ତୁ, ଏମିତି ହିଁ ଆପଣମାନେ ମଧ୍ୟ ତିଆରି କରିବେ। ତ ଫ୍ରେଣ୍ଡସ୍, thanks for watching.